ବ୍ରିଟିଶ ପ୍ରଧାନମନ୍ତ୍ରୀ ଦୌଡ଼ରୁ ବୋରିସ୍ ଜନସନ୍ ଆଉଟ୍। ଏହାଫଳରେ ଭାରତୀୟ ବଂଶୋଦ୍ଭବ ରୁଷି ସୁନକ ବିଜୟର ଅଧିକ ନିକଟତର ହୋଇଛନ୍ତି। ଗତକାଲି ପୂର୍ବତନ ପ୍ରଧାନମନ୍ତ୍ରୀ ନିଜର ଏକ ଘୋଷଣା ଦ୍ୱାରା ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ସେ କହିଥିଲେ ଯେ ସେ କନଜରଭେଟିଭ ପାର୍ଟିର ନେତୃତ୍ୱ ଦୌଡ଼ରେ ନାହାନ୍ତି। ବ୍ରିଟିଶ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ତାଙ୍କୁ ସାଂସଦମାନଙ୍କର ସମସ୍ତ ସମର୍ଥନ ମିଳୁଛି, ତଥାପି ସେ ନେତୃତ୍ୱ ଦୌଡ଼ରେ ନାହାନ୍ତି। ସେ କହିଛନ୍ତି, ସମ୍ପୂର୍ଣ୍ଣ ସାଂସଦଙ୍କର ସମର୍ଥନ ନ ମିଳିଲେ ପ୍ରଭାବୀ ଢଙ୍ଗରେ ଶାସନ କରିହେବ ନାହିଁ। ତେବେ ଜନସନ୍ ଆନୁଷ୍ଠାନିକ ରୂପରେ ଏଯାଏ ନିଜର ପ୍ରାର୍ଥିତ୍ୱ ଘୋଷଣା କରିନାହାନ୍ତି। ସେପଟେ ରିଷି ସୁନକଙ୍କ ପାଖରେ ରହିଛି 128 ଜଣ ସାଂସଦଙ୍କ ସମର୍ଥନ। ପ୍ରଧାନମନ୍ତ୍ରୀ ପ୍ରାର୍ଥିତ୍ୱ ଲାଗି ଅନ୍ତତଃ 100 ଜଣ ସାଂସଦଙ୍କ ସମର୍ଥନ ଦରକାର। ଗତ 20 ତାରିଖରେ ଲିଜ୍ ଟ୍ରସ୍ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ କନଜରଭେଟିଭ ପାର୍ଟିରେ ନେତୃତ୍ୱ ନିର୍ବାଚନ ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ଗତ 3 ବର୍ଷ ମଧ୍ୟରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ପଦକୁ ନେଇ ଅନିଶ୍ଚିତତା ଲାଗି ରହିଛି। ପ୍ରଧାନମନ୍ତ୍ରୀ ଦୌଡ଼ରୁ ଓହରିଛନ୍ତି ବୋରିସ୍ ଜନସନ୍। ତେବେ ଏ ଖବର ସହିତ ବ୍ରିଟେନର ପୂର୍ବତନ ଅର୍ଥମନ୍ତ୍ରୀ ରିଷି ସୁନକ ଏହି ଦୌଡ଼ରେ ପ୍ରବଳ ଦାବିଦାର ହୋଇଛନ୍ତି ଏବଂ ସେ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ବୋଲି ବର୍ତ୍ତମାନ ସମୟରେ ଯାହା ଚର୍ଚ୍ଚା ହେଉଛି ଏବଂ ପ୍ରଧାନମନ୍ତ୍ରୀ ଦୌଡ଼ରୁ ଓହରିଯିବା ନେଇ ନିଜେ ଘୋଷଣା କରିଛନ୍ତି ବୋରିସ୍ ଜନସନ୍। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବାକୁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ବିନୋଦ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବ୍ରିଟେନ ପିଏମ୍ ରେସ୍ରେ ଆପଣ ଦେଖନ୍ତୁ, ପଛକୁ ହଟିଛନ୍ତି ବୋରିସ୍ ଜନସନ୍ ଏବଂ ବିଜୟର ନିକଟତର ହୋଇଛନ୍ତି ଭାରତୀୟ ବଂଶୋଦ୍ଭବ ରିଷି ସୁନକ। ଆପଣ କେମିତି ଦେଖୁଛନ୍ତି, ବର୍ତ୍ତମାନ ସମୟରେ ରିଷି ସୁନକ ହୋଇପାରନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ ଏବଂ ଏହାକୁ ନେଇକି ଜୋର ଧରିଛି ଚର୍ଚ୍ଚା, କେମିତି ଆପଣ ସମ୍ଭାବନା ଦେଖୁଛନ୍ତି?
ସମ୍ଭାବନା ନାହିଁ, almost certain now. It is certain କି ରିଷି ସୁନକ ହିଁ ହେବେ ପ୍ରାଇମ ମିନିଷ୍ଟର ଅଫ ଇଂଲଣ୍ଡ। ଡିକ୍ଲାରେସନଟା ଆଜି ହିଁ ହେଇଯିବ, କାରଣ ବୋରିସ୍ ଜନସନ ଓହରିଯିବା ପରେ ପେନି ମୋର୍ଡଣ୍ଟ ଯିଏ ଅଛନ୍ତି ସେ ଡିଷ୍ଟାଣ୍ଟ ପୋଜିସନରେ ଅଛନ୍ତି ଆଉ there is no surety କି ବୋରିସ୍ ଜନସନକୁ ଯୋଉମାନେ ସପୋର୍ଟ କରୁଥିଲେ ସେମାନେ ଏନ୍ ବ୍ଲକ ପେନି ମୋର୍ଡଣ୍ଟକୁ ସପୋର୍ଟ କରିବେ ବୋଲି। ତେଣୁ ଯୋଉ କଥାଟା ବୋରିସ୍ ଜନସନ କହିଛନ୍ତି ଯେ United Conservative Party is a prerequisite, within Conservative Party ସେ ଯିଏ ବି ଜିତି ଯାଇପାରେ। କିନ୍ତୁ ବର୍ତ୍ତମାନ ଯୋଉଟା ଦରକାର, କାରଣ କନଜରଭେଟିଭ ପାର୍ଟିର ପଲିଟିକାଲ ଫ୍ୟୁଚର ଅଛି, 2024ରେ ଇଲେକ୍ସନ ବି ତାଙ୍କୁ ଫେସ୍ କରିବା ପାଇଁ ପଡିବ ଯଦି if not before that. ତେଣୁ ଗୋଟେ ୟୁନାଇଟେଡ ଫ୍ରଣ୍ଟ ଦେବା ପାଇଁ ସେ ବର୍ତ୍ତମାନ ନିଜେ ରେସ୍ରୁ ଓହରି ଯାଇଛନ୍ତି ଆଣ୍ଡ ସେ ଅଲମୋଷ୍ଟ କାଇଣ୍ଡ ଅଫ ଡିକ୍ଲେୟାର କରିଛନ୍ତି ଯେ he is much behind the front runner Rishi Sunak. So ସେଟାକୁ ବି ଆପଣ ଗୋଟେ କାଇଣ୍ଡ ଅଫ ଏଣ୍ଡୋର୍ସମେଣ୍ଟ ନେଇପାରନ୍ତି। So now it is a matter of time, by 6 p.m., 6:30 p.m. our time, India time, ଆମେ ଜାଣିଯିବା ଯେ Rishi Sunak will become the next Prime Minister of Great Britain.
ଯଦି ଏପରି ହେଲା, ତେବେ ସେ ପ୍ରଥମ ଭାରତୀୟ ବଂଶୋଦ୍ଭବ ଭାବେ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ଯାହାକୁ ନେଇକି ଚର୍ଚ୍ଚା ହେଉଛି ଏବଂ ରିଷି ମଧ୍ୟ ଯୋଉ ଟ୍ୱିଟ୍ ମଧ୍ୟ କରିଛନ୍ତି କି ତାଙ୍କ ପାଖରେ 128 ଜଣ ସାଂସଦଙ୍କ ସମର୍ଥନ ରହିଛି, କିନ୍ତୁ 100 ଜଣଙ୍କର ସମର୍ଥନ ନିହାତି ଦରକାର, ତାଙ୍କଠାରୁ ଯଥେଷ୍ଟ ଅଧିକ ରହିଛି। ଏବଂ ଏହା ମଧ୍ୟ ଟ୍ୱିଟ୍ କରିଛନ୍ତି କି ୟୁକେ ହେଉଛି ଏକ ଗୋଟେ ମହାନ ଦେଶ, ଆମେ ଆର୍ଥିକ ସଙ୍କଟରେ ସମ୍ମୁଖୀନ ହେଉଛୁ, ତେଣୁ ଆର୍ଥିକ ଯୋଉ ସମସ୍ୟାର ସମାଧାନ ପାଇଁ ମୁଁ ଚାହେଁ। ଆପଣଙ୍କୁ କେମିତି ଲାଗୁଛି, ଯଦି ସୁନକ ଆଗକୁ ପ୍ରଧାନମନ୍ତ୍ରୀ ହୁଅନ୍ତି, ଏସବୁ ସମସ୍ୟାର ସମାଧାନ କରିବାରେ କେତେ ଦୂର ସକ୍ଷମ ହେବେ?
ସେଇଟା ତ ଟାଇମ କହିବ, କିନ୍ତୁ ଯୋଉ ଲିଡରସିପ ବର୍ତ୍ତମାନ ଯୋଉମାନେ Conservative leaders available for the post of prime ministership, ସେମାନଙ୍କ ଭିତରେ Rishi Sunak arguably is the person ଯିଏ କି ଯାହାର କି କ୍ୟାପାବିଲିଟି ଅଛି ଏଇ ସିଚୁଏସନକୁ ମ୍ୟାନେଜ କରିବା ପାଇଁ, କାରଣ ସେ ବ୍ରିଟିଶ ଇକୋନୋମିକୁ ଆଗରୁ ମ୍ୟାନେଜ କରିଛନ୍ତି ଆଜ ଏ ଚାନ୍ସେଲର ଆଣ୍ଡ ବହୁତ ଇଫେକ୍ଟିଭଲି ମ୍ୟାନେଜ କରୁଥିଲେ। ତେଣୁ ସିଏ ଗୋଟିଏ ମାତ୍ର ଲିଡର ଯାହା ପାଖରେ ଇକୋନୋମିକ ମ୍ୟାନେଜମେଣ୍ଟର, ୟୁକେର ଇକୋନୋମିକ ମ୍ୟାନେଜମେଣ୍ଟର ଏକ୍ସପିରିଏନ୍ସ ଅଛି। ତେଣୁ ଆମେ ସେଫଲି ଆଟଲିଷ୍ଟ ଏତିକି କହିପାରିବା ଯେ he is the ablest leader for the time, for the kind of crisis England is facing. ତେଣୁ it is good for Great Britain. କିନ୍ତୁ ଆପଣ ଯୋଉ କଥାଟା ପ୍ରଥମେ କହିଲେ ସେଟାକୁ ବି ଟିକେ କହିଦିଏ ଯେ ସେ ପ୍ରଥମ ଭାରତୀୟ ବଂଶୋଦ୍ଭବ ହେବେ ତ definitely, but do not expect him to work like that. ଆପଣ ଆଶା କରିବେନି ଯେ ସେ ଭାରତୀୟ ଭଳିଆ ସେଠି କାମ କରିବେ, ତ ଭାରତ ପ୍ରତି କୌଣସି ଗୋଟେ ସ୍ପେଶାଲ ଇଏ ରହିବ ବୋଲି ଯେ he will be serving as a Prime Minister of Great Britain and ଯୋଉ ଟ୍ରାଡିସନାଲି ଯୋଉ ହିଷ୍ଟୋରିକାଲ ରିଲେସନସିପ ଅଛି ୱିଥ୍ ଇଣ୍ଡିଆ, ସେଇଟା ହିଁ ରହିବ। Obviously, strategically it will be taken forward.
ତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଶ୍ରୀଯୁକ୍ତ ମିଶ୍ର, କି ଯେହେତୁ ଆମେ ଭାରତୀୟ ବଂଶୋଦ୍ଭବ ସୁନକ ହେଉଛନ୍ତି ଇନଫୋସିସର ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତିଙ୍କ ଜାମାତା, ରିଷି ସୁନକଙ୍କ ପିତାମାତା ପଞ୍ଜାବର ମୂଳ ବାସିନ୍ଦା ଏବଂ ତାଙ୍କର ଯେତେବେଳେ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବାର ସମ୍ଭାବନା ଯଥେଷ୍ଟ, ଦୌଡ଼ରେ ଆଗରେ ଅଛନ୍ତି, ସମ୍ଭାବନା ଅଧିକ, ଏ କ୍ଷେତ୍ରରେ ଭାରତ ସହିତ କିଭଳି ଭାବରେ ସମ୍ପର୍କ ନିଶ୍ଚିତ ଭାବରେ ସୁଦୃଢ଼ ହେବ, ଏହା ମଧ୍ୟ ଆମେ ଆଶାବାଦୀ ରହିବା।
ଭାରତ ଏବଂ ଇଂଲଣ୍ଡର ସମ୍ପର୍କ ଲିଡରସିପ ସ୍ପେସିଫିକ ଆଉ ନାହିଁ। ଏଇଟା ଗୋଟେ ଅଟୋ ପାଇଲଟ ମୋଡରେ ଆସିଗଲାଣି, ଯୋଉଠି କି ଆମର ବହୁତ କନଭର୍ଜେନ୍ସ ଅଛି, ଇଣ୍ଟରେଷ୍ଟ କନଭର୍ଜେନ୍ସେସ୍ ଅଛି। ତେଣୁ ଅଟୋମେଟିକାଲି ଆମର relationship as both the countries go along ବଢି ଚାଲିବ। ୟେସ୍, ଡେଫିନେଟଲି, ଯେହେତୁ ସେ ଭାରତୀୟ ବଂଶୋଦ୍ଭବ, କଲଚରାଲ କଣ୍ଟାକ୍ଟ ଆହୁରି ଡିପେଣ୍ଡ ହବ। ମୁଁ ଆଶା କରିବି ଯୋଉ କିଛି ସ୍ମଲ ହାସଲ୍ସ ଅଛି, ଏ ଭିସା ଆମ ଷ୍ଟୁଡେଣ୍ଟ ମାନେ ଯାଇ ପଢିବା ପାଇଁ, ଗ୍ରେଟ୍ ବ୍ରିଟେନର ବଡ ବଡ ଇନଷ୍ଟିଚ୍ୟୁସନରେ ପଢିବା ପାଇଁ ଭିସା ନେଇ ବା ସେଠି କାମ କରିବା ପାଇଁ ଯୋଉ ଭିସା ନେଇ ଯୋଉ ପ୍ରୋବ୍ଲେମ୍ସ ଅଛି, ରିଷି ସୁନକ ଆସିଲା ପରେ ବୋଧ ହୁଏ ତାପରେ ସେଇଥିରେ କିଛି ସୁବିଧା ହେଲେ ସୁବିଧା ହେଇପାରେ। That would be his contribution to
ନିଶ୍ଚିତ ଭାବରେ ଇଏ ଏକ ଭଲ ଖବର, ଯେତେବେଳେ ବ୍ରିଟେନ ପ୍ରଧାନମନ୍ତ୍ରୀ ଦୌଡ଼ରେ ଆଗରେ ଅଛନ୍ତି ରିଷି ସୁନକ ଏବଂ ମ୍ୟାଜିକ୍ ନମ୍ବର ଥିବା ନେଇ ଦାବି କରିଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।